ହ୍ୟାଲୋ, ନମସ୍କାର, welcome Deblina entertainment channel. ମୋ ପାଟି ଯେଉଁ ଦେଖୁଛନ୍ତି ପାକୁ ପାକୁ ହେଉଛି, କାରଣ ମୋ ପଛପଟେ ଗୋଟେ ଗୀତ ଚାଲୁଥିଲା। ମୁଁ ଜାଣିଥିଲି ଏଇ ଗୀତରେ ମୋର କପିରାଇଟ୍ ପଡ଼ିବ, ସେଇଥିପାଇଁ ଆଉ ଥରେ ଭଏସ୍ ଦେଉଛି। ଆଜି ଆମେ ଆକ୍ଚୁଆଲି ଆସିଛୁ ଯାଜପୁର ମହେଶ୍ୱରପୁର, ହରିପୁରର ମହେଶ୍ୱରପୁର। ଏଠିକି ବହୁତ ବହୁତ ଷ୍ଟାର ଆସିବାର ଅଛନ୍ତି, ତାଙ୍କ ସହିତ ବହୁତ ଏନ୍ଜୟମେଣ୍ଟ କରିବୁ। ତ ପ୍ରଥମେ ବେଶୀ ଲେଟ୍ କରିବିନି ଆଜି ଇଣ୍ଟ୍ରୋଡ୍ୟୁସ୍ରେ। ଆଜି ଚାଲନ୍ତୁ ପ୍ରଥମେ ଦେଖିବା ଆମ ଯେଉଁ ନୂଆ ସିଙ୍ଗର ଶିବା ଭାଇଙ୍କର କେମିତି ଦମଦାର ପରଫର୍ମାନ୍ସ ଦେଖନ୍ତୁ ମୋ ସାଥିରେ। ଏ ଦେଖୁଥିଲେ ଆମ ନୂଆ ଶିବା ଭାଇଙ୍କର ଦମଦାର ପରଫର୍ମାନ୍ସ। ମୁଁ ଆକ୍ଚୁଆଲି କିବୋର୍ଡରେ ଅଛି। ତାପରେ ଦେଖନ୍ତୁ ଆଜ୍ଞା, ଆମର ସୁପରଷ୍ଟାର ଅର୍ପିତା ମ୍ୟାଡାମଙ୍କର ପୁରା ରଙ୍ଗବତୀ ଗୀତରେ ଦମଦାର ପରଫର୍ମାନ୍ସ। ମୁଁ ଅବଶ୍ୟ କିବୋର୍ଡରେ ଅଛି, କ'ଣ କରିବି ଭାଇ? ଉର୍ମିଳା ମ୍ୟାଡାମ ଏମିତିଆ ଭିଡ଼ିଓ ନେଇଛନ୍ତି। ଦେଖନ୍ତୁ, ସାଇଡ୍ରେ ମଡ଼ା କିବୋର୍ଡରେ ପ୍ଲେ କରୁଛି। ଦେଖୁଛନ୍ତି ଜବରଦସ୍ତ ପରଫର୍ମାନ୍ସ ଆମ ଅର୍ପିତା ଚୌଧୁରୀ ମ୍ୟାଡାମଙ୍କର। ତାଙ୍କ ସାଥିରେ ମୁଁ କିବୋର୍ଡରେ ଅଛି, ମୋ ବ୍ୟାଣ୍ଡ ବ୍ୟାଣ୍ଡ ଅଛି। ପୁରା ଦମଦାର ପରଫର୍ମାନ୍ସ ଚାଲିଛି। ସୁଯୋଗ ଟିକେ ମିଳିଲା ତାଙ୍କ ସାଥିରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ, ତ ପରେ ନିଶ୍ଚୟ ଇଣ୍ଟ୍ରୋଡ୍ୟୁସ୍ ହେବା। ଯାହା ବହୁତ ସମୟ ପରେ ଅର୍ପିତା ମ୍ୟାଡାମଙ୍କ ସାଥିରେ ଆମର ଉର୍ମିଳା ମ୍ୟାଡାମ ଟିକେ ନେଇଛନ୍ତି ସର୍ଟ, ଆଉ ନିଜେ ପୁଣି ଆସିକି ପ୍ୟାଣ୍ଡେଲରେ ଦେଖନ୍ତୁ। ଇଏ ଯୋଉ ମେକଅପ୍ ଦେଖୁଛନ୍ତି ତ, କିଛି ସମୟ ପରେ ରିଏଲ୍ ଚେହେରା ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛନ୍ତି ଆଜ୍ଞା ଇଏ ନାରୀମାନଙ୍କର କରାମତି, ମେକଅପ୍ର କରାମତି। ନିଜେ ପରଫର୍ମାନ୍ସ କରୁଛନ୍ତି ଉର୍ମିଳା ମ୍ୟାଡାମ, ଦେଖନ୍ତୁ। ଯାହା ପ୍ରୋଗ୍ରାମ ସରିଲା ପରେ ଆମର ଶିବା ଭାଇ ସାଥିରେ ଉର୍ମିଳା ମ୍ୟାଡାମ ଟିକେ ନେଉଛନ୍ତି ସର୍ଟ ଭିଡ଼ିଓ ନେଉଛନ୍ତି। ଆଉ ପ୍ରୋଗ୍ରାମ ସରିଲା ପରେ ତାଙ୍କୁ ଟିକେ ମିଶିବାର ସୁଯୋଗ ମିଳିଛି। ଯାହା ହଉ, ତାଙ୍କ ସାଥିରେ ଟିକେ କିଛି ଆମକୁ ଗୋଟେ କିଛି ସର୍ଟ ଦେବା ପାଇଁ ସେ ରାଜି ହେଲେ। ତାଙ୍କ ସାଥିରେ ଟିକେ କଥାବାର୍ତ୍ତା ବି ହେଲୁ, ଭଲ ମିଶିଲୁ। ଯେହେତୁ ତାଙ୍କର ସାଙ୍ଗ ଯିଏ ଅଛନ୍ତି, ପୁରା ଅତି କ୍ଲୋଜ୍ ଫ୍ରେଣ୍ଡ ଯିଏ ମୋର, ଯିଏ ଅତି କ୍ଲୋଜ୍ ସାନ ଭାଇ ଗୋପାଳ ବି ତାଙ୍କ ସାଥିରେ ଆସିଛି। ଗୋପାଳ ଦେଖୁଛନ୍ତି, ସାଇଡ଼୍ରେ ଅଛି। ମୋତେ କିନ୍ତୁ ସୁଯୋଗ ମିଳୁନି ଆଜ୍ଞା, ମୁଁ ଯେହେତୁ ପ୍ୟାଣ୍ଡେଲ ଉପରେ କିବୋର୍ଡ଼ରେ ଅଛି। ତ ପରେ ସୁଯୋଗ ମିଳିବ, ନିଶ୍ଚୟ ତାଙ୍କ ସାଥିରେ ଭେଟ ହେବି ବୋଲି ଆଶା। ଦେଖିବା କ'ଣ ହେଉଛି।
ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତା, ଯେଉଁ ଗୀତ କି ଟି ସୌରୀ ଗାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ।
ଆଜିକା ପ୍ରୋଗ୍ରାମ ଶେଷରେ, ପ୍ରୋଗ୍ରାମ ଭିତରେ ତ ଭିଡ଼ିଓ କରିପାରିଲିନି। ଇଏ ମୋ ପ୍ରିୟର ଭାଇ ଗୋପୀ ଭାଇ, ଗୋପୀ ଡିଙ୍ଗଡଙ୍ଗ ସର୍ବଶେଷରେ ଖାଇବାକୁ ବସିଛନ୍ତି। ମୁଁ କାମ ସାରିକି ଆସିଲା ବେଳକୁ ଯାଉ ସବୁ ଭାଇ ଭେଟ ହେଇଗଲେ।
ତମେ ଖାଇସାରିଛ?
ନାଇଁ, ଖାଇନି, ଖାଇବା ଆଉ।
ତମ ତ ଆଜି ଗୁରୁବାର, କଣ ଖାଇବ?
ହଁ, ଗୁରୁବାର ନିରାମିଷଟା, ନିରାମିଷ ସାଥିରେ ଟିକେ ମଟନ୍।
ପିଆଜ ରସୁଣ ପଡୁନି?
ବାସ୍, ଟିକେ ଚିକେନ ମସଲା ଦରକାର।
ନା, ଚିକେନ ହେଇଛି, କିନ୍ତୁ ପିଆଜ ରସୁଣ, ବିନା ପିଆଜ ରସୁଣ ଚିକେନ।
ଆଉ ଇଏ ହେଲେ ମୋର ପ୍ରିୟର ସାନ ଭାଇ ଗୋପାଳ। ଆଉ ସେ ଭାଇ ଅଛନ୍ତି ଜାଣିନି। ଆଉ ଇଏ ଯେଉଁ ଆଜି ଭିଡ଼ିଓ ଦେଖୁଥିଲେ, ପ୍ଲେବ୍ୟାକ୍ ସିଙ୍ଗର ଆମର, ଯାହାକି ବର୍ତ୍ତମାନ ଲାଟେଷ୍ଟ ଗୀତ ଯାହାଙ୍କର ପୁରା ହାଇଲାଇଟ୍ ହେଇଛି ଅଲ୍ ଓଡ଼ିଶାରେ, ତାକୁ ଜାଣିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ମୋ ସାନ ଭାଇର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୁଁ ଆଜି ଯାହା ଜାଣିବାକୁ ପାଇଲି। ହଁ କି ନାହିଁ? ଆଉ ଭାଇମାନେ ଯାହା ଅଛନ୍ତି, ବହୁତ ବଢ଼ିଆ ଲାଗିଲା। କ'ଣ ହସି ହସି ଚାଲିଛି?
ନା, ମୁଁ କହିନି, ତାଙ୍କର ଗୁରୁବାର ତ ସେଇଥିପାଇଁ କଥା କହିନି।
ନା, ଗୁରୁବାର କଣ ପିଆଜ ରସୁଣ ପଡୁନାହିଁ ବା?
12ଟା ରାତି ପାଇନି ଗୁରୁବାର।
ହ୍ୟାଲୋ।
ରାତି।
ପୁଣି ନୂଆ ଭିଡ଼ିଓରେ କେତେବେଳେ ଦେଖା ହେବା। ଗୋପାଳ ଭାଇ ତ ମୋ ଭିଡ଼ିଓ ଟୋଟାଲ୍ ଦେଖୁନାହାନ୍ତି, ମୋ ସାନ ଭାଇ ଗୋପାଳ ଟୋଟାଲ୍ ଦେଖୁନଥିବ, କିନ୍ତୁ ତମକୁ ଚିଙ୍କୁନୁ ଏବେ ବି ମନେ ରଖିଛି। କ'ଣ କହିଲ?
ମୁଁ ଯାହା କହିନି ସତ କଥା ନା? ମୁଁ ଯାହା କହିନି।
ଚିଙ୍କୁନୁ ଏବେ ବି ରଖିଛି ମୁଟୁ ଅଙ୍କଲ, ପତଲୁ ଅଙ୍କଲ, ମୁଟୁ।
ଭୁଲ ହେଲା, ନଟ ବଟ।
ନଟ ବଟ, ନଟ ବଟ।
ହଁ, ନଟ ଅଙ୍କଲ, ବଟ।
ଯିବା ଖାଇବା। ଏ ହେଲେ ଆମ ହରି ଭାଇ, ଆମ ଶ୍ୟାମଳୀ।
ଇଏ ତ ମୋର ଗେଲା। ଇଏ ରସିକିଆ ଦେଖୁଛନ୍ତି, ମେକଅପ୍ ଛାଡ଼ି ଯାଇଛି, ଆଉ କିଛି ନାହିଁ।